କେନ୍ଦ୍ରାପଡ଼ା ଗରତପୁର ବ୍ଲକ କହ୍ନେଇଲାଲଜୀଉ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବରେ ଆଜି ପୂର୍ଣ୍ଣାହୁତି ହୋଇଥିଲା। ଅପରାହ୍ନ ସମୟରେ ମାତା ପାର୍ବତୀ ଓ ମହାଦେବଙ୍କୁ ନାମ ସଂକୀର୍ତ୍ତନରେ ପାଟକୁରା ଗ୍ରାମ ପରିକ୍ରମା କରାଇବା ପରେ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା, ହୋମଯଜ୍ଞ ଆଦି ଅନୁଷ୍ଠିତ ହେଉଥିଲା। ଆଜି ପୂର୍ଣ୍ଣାହୁତି ଥିବାବେଳେ ଆଖପାଖ ଗାଁରୁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲଗାଇଥିଲା।
ରାମେଶ୍ୱର ମନ୍ଦିର ଦୀର୍ଘ 20 ବର୍ଷ ପୂର୍ବରୁ ଶୁଭ ଦିଆଯାଇଥିଲା, ଆରମ୍ଭ କରାଯାଇଥିଲା, କିନ୍ତୁ ଅସୁବିଧା ବଶତଃ ଆଜି ଯାକେ ମନ୍ଦିର ସମ୍ପୂର୍ଣ୍ଣ କରାଯାଇ ପାରିନଥିଲା। ଯାହା ହଉ, ଠାକୁରଙ୍କର ମହିମା କୃପାରୁ ମନ୍ଦିରଟି ଏବେ ସମ୍ପୂର୍ଣ୍ଣ କରାଗଲା।
ଦୀର୍ଘ 21 ବର୍ଷ ପରେ ଆମ ଠାକୁର ଆମ ଗ୍ରାମରେ ପ୍ରବେଶ କରିଛନ୍ତି। ବହୁତ ଗ୍ରାମବାସୀଙ୍କର ମନରେ ଆଗ୍ରହ ଉତ୍ସାହ ହୋଇ ରହିଛି।